ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ସୀତାୟାଃ ବନଗମନମର ଗୋଟିଏ ଶ୍ଲୋକ ଆଲୋଚନା କରିବା। ପିଲାମାନେ, ଧଳା ପରଦାରେ ତୁମେମାନେ ଗୋଟିଏ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ରାମଚନ୍ଦ୍ର ଏବଂ ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଦେଖୁଛ। ତୁମେମାନେ ଏଇ ଛବିରେ ସ୍ପଷ୍ଟ ଦେଖିପାରୁଥିବ ଯେ ରାମଚନ୍ଦ୍ରଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ଏବଂ ସେ ନିଜ ମନର କଷ୍ଟ ବା ପୀଡ଼ାକୁ ନିଜ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ନିକଟରେ ବର୍ଣ୍ଣନା କରୁଛନ୍ତି। ପିଲାମାନେ, ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ। ଋତୁଚକ୍ର ମଧ୍ୟ ଠିକ୍ ଏହିଭଳି ପରିବର୍ତ୍ତନଶୀଳ। ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପରେ ଶୀତ ଆସେ। ପ୍ରକୃତି ଯେପରି ପରିବର୍ତ୍ତନଶୀଳ, ମନୁଷ୍ୟ ଜୀବନ ମଧ୍ୟ ଠିକ୍ ସେହିଭଳି ପରିବର୍ତ୍ତନଶୀଳ। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ସୁଖ ଦୁଃଖର ଏହି ସଂସାରରେ କୁହାଯାଏ, ସୁଖ ବାଣ୍ଟିଲେ ବଢ଼େ ଏବଂ ଦୁଃଖ ବାଣ୍ଟିଲେ ସରେ। ପିଲାମାନେ, ଯେତେବେଳେ ଆମେ ଆମ ମନର ମଣିଷ ନିକଟରେ ଆମ ଅନ୍ତରର ପୀଡ଼ା ବା ଦୁଃଖକୁ କହିପାରିନଥାଉ, ସେତେବେଳେ ଆମେ ସେଇ ଦୁଃଖକୁ ଗୁମୁରି ଗୁମୁରି ଅସୁସ୍ଥ ହୋଇ ପଡ଼ିଥାଉ। ଏଣୁ କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ସୀତାୟାଃ ବନଗମନମର ଶ୍ଲୋକ ତୃତୀୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୂର୍ବଜ୍ଞାନ ଆହରଣ କରିବା ପାଇଁ ଆମେ ସିଂହାବଲୋକନ କରିବା। ପିଲାମାନେ, ଏଥିପୂର୍ବରୁ ତୁମେମାନେ ଦ୍ୱିତୀୟ ଶ୍ଲୋକ ଭଲ ଭାବେ ପଢ଼ିଥିବ ଏବଂ ବୁଝିଥିବ। ତେବେ ଏହି ଦ୍ୱିତୀୟ ଶ୍ଲୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେମାନେ ନିଶ୍ଚୟ ତାର ସଠିକ୍ ଉତ୍ତର ଦେଇପାରିବ। ତେବେ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କା ବେପମାନା? କହିଲ ଦେଖି ପିଲାମାନେ, କିଏ ଥରି ଉଠିଥିଲେ? ହଁ, ସୀତା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। କହ ଶୋକ ସନ୍ତପ୍ତଃ? କ'ଣ ହେବ ପିଲାମାନେ? କିଏ ଦୁଃଖାଭିଭୂତ ହୋଇଥିଲେ? ହଁ, ରାମଚନ୍ଦ୍ର। ପିଲାମାନେ, ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତଂ ଶୋକଂ ରାଘବଃ ସୋଢ଼ୁଂ ତତଃ ବିବୃତତାଂ ଗତଃ। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ଶ୍ଲୋକଟିକୁ ସ୍ପଷ୍ଟ ରୂପେ ଆବୃତ୍ତି କରିବ। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତଂ ଶୋକଂ ରାଘବଃ ସୋଢ଼ୁଂ ତତୋ ବିବୃତତାଂ ଗତଃ। ପିଲାମାନେ, ଆଜି ଆମେ ଯାହା ଆଲୋଚନା କରିବା ସେସବୁକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। ତେବେ ପ୍ରଥମେ ଆମେ ତୃତୀୟ ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ମନୋଗତମ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନଃ ଯୁକ୍ତ ଗତମ୍। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆଲୋଚନା କରିବା। ତାଂ ଅର୍ଥାତ୍ ତାଙ୍କୁ, ତାଙ୍କୁ କହିଲେ ଏଠାରେ ସୀତାଙ୍କୁ ବୁଝାଉଛି। ଦୃଷ୍ଟ୍ୱା କହିଲେ କ'ଣ ବୁଝୁଛ? ଦେଖି। ସ ର ଅର୍ଥ ହେଉଛି ସେହି। ହି, ଏଠାରେ ହି ଏକ ପଦ ପୂରଣ ପାଇଁ ବ୍ୟବହୃତ କରାଯାଇଥିବା ପଦ। ଧର୍ମାତ୍ମା କହିଲେ କ'ଣ ବୁଝୁଛ ପିଲାମାନେ? ଧାର୍ମିକ। ନ ଶଶାକ ଅର୍ଥାତ୍ ସମର୍ଥ ହେଲେ ନାହିଁ। ମନୋଗତମ କହିଲେ କ'ଣ ବୁଝୁଛ ପିଲାମାନେ? ମନରେ ଥିବା। ତଂ ଶୋକଂ ଅର୍ଥାତ୍ ସେହି ଦୁଃଖକୁ। ରାଘବଃ କହିଲେ କ'ଣ ବୁଝୁଛ? ହଁ, ରଘୁନନ୍ଦନ ବା ରାମଚନ୍ଦ୍ର। ସୋଢ଼ୁଂ ଅର୍ଥାତ୍ ସହିବାକୁ। ତତୋ ର ଅର୍ଥ ହେଉଛି ତେଣୁ, ତାକୁ ତତଃ ମଧ୍ୟ ଆମେ କହିଥାଉ। ବିବୃତତାଙ୍ଗତଃ କହିବାକୁ ଆରମ୍ଭ କଲେ। ବିବୃତତାଙ୍ଗତଃ ଅର୍ଥାତ୍ କହିବାକୁ ଆରମ୍ଭ କଲେ। ବର୍ତ୍ତମାନ ତୃତୀୟ ଶ୍ଲୋକରେ ଥିବା ସମାସ ବିଷୟରେ ଆମେ ଆଲୋଚନା କରିବା। ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସହ ବହୁବ୍ରୀହି ସମାସ। ଏଠାରେ ଧର୍ମାତ୍ମା ହେଉଛି ସମସ୍ତ ପଦ। ଧର୍ମେ ଆତ୍ମା ଯସ୍ୟ ସହ ହେଉଛି ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ବହୁବ୍ରୀହି ହେଉଛି ସମାସ ନାମ। ମନୋଗତମ, ମନଃଗତମ ଦ୍ୱିତୀୟା ତତ୍ପୁରୁଷ ସମାସ। ମନୋଗତମ ହେଉଛି ସମସ୍ତ ପଦ। ମନଃଗତମ ଏଠାରେ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ଦ୍ୱିତୀୟା ତତ୍ପୁରୁଷ ସମାସ ହେଉଛି ସମାସ ନାମ। ବର୍ତ୍ତମାନ ଏହି ଶ୍ଲୋକରେ ଥିବା ପ୍ରକୃତି ପ୍ରତ୍ୟୟ ବିଷୟରେ ଆମେ ଆଲୋଚନା କରିବା। ଦୃଷ୍ଟ୍ୱା କହିଲେ ପ୍ରକୃତି ପ୍ରତ୍ୟୟ ଯଦି ଆମେ କରିବା କ'ଣ ହେବ ପିଲାମାନେ? ଦୃଶ୍ ଯୁକ୍ତ ତ୍ୱା। ଏଠାରେ ଦୃଶ୍ ହେଉଛି ଧାତୁ, ତ୍ୱା ହେଉଛି ପ୍ରତ୍ୟୟ। ଶୋକମ୍, ସୁଚ୍ ଯୁକ୍ତ ଘାଏ। ସୁଚ୍ ହେଉଛି ଧାତୁ, ଘାଏ ହେଉଛି ପ୍ରତ୍ୟୟ। ଗତଃ, ଗମ୍ ଯୁକ୍ତ ତ। ଏଠାରେ ଗମ୍ ହେଉଛି ଧାତୁ, ତ ହେଉଛି ପ୍ରତ୍ୟୟ। କ'ଣ ପିଲାମାନେ ଖାତାରେ ଲେଖୁଛ ନା? ହଁ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖୁଥିବ। ବର୍ତ୍ତମାନ ଏହି ଶ୍ଲୋକରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ, ସେ ବିଷୟରେ ଆଲୋଚନା କରିବା। ସ ଧର୍ମାତ୍ମା ରାଘବଃ ହି ତାଂ ଦୃଷ୍ଟ୍ୱା ମନୋଗତಂ ତଂ ଶୋକଂ ସୋଢ଼ୁଂ ନ ଶଶାକ ତତଃ ବିବୃତତାଂ ଗତଃ।
ପିଲାମାନେ, ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଥିବ। ସେଇ ଛବିରେ ରାମଚନ୍ଦ୍ର ନିଜ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ କିଛି କହୁଛନ୍ତି। ସେ କ'ଣ କହୁଛନ୍ତି, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ତୃତୀୟ ଶ୍ଲୋକର ସରଳାର୍ଥ ବିଷୟରେ ଆମେ ଏବେ ଆଲୋଚନା କରିବା। ଆଦର୍ଶ ଧାର୍ମିକ ଶ୍ରୀ ରାମଚନ୍ଦ୍ର ତାଙ୍କୁ ଅର୍ଥାତ୍ ନିଜ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଦେଖି ମନରେ ଥିବା ସେହି ଦୁଃଖକୁ ଆଉ ସହିବାକୁ ସମର୍ଥ ହେଲେ ନାହିଁ। ତେଣୁ ସେ ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ନିଜ ମନର ବ୍ୟଥାକୁ ନିଜ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ନିକଟରେ ସେ ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ବର୍ତ୍ତମାନ ତୃତୀୟ ଶ୍ଲୋକରେ ଥିବା ଭାବାର୍ଥ ବିଷୟରେ ଆମେ ଆଲୋଚନା କରିବା। ଦୁଃଖିତ ରାମଚନ୍ଦ୍ର ପ୍ରିୟତମା ସୀତାଙ୍କୁ ଦେଖିବା ମାତ୍ରେ ଆହୁରି ବିଚଳିତ ହୋଇପଡ଼ିଛନ୍ତି। ମାନସିକ ଦୁଃଖକୁ ପ୍ରିୟ ବ୍ୟକ୍ତି ଅର୍ଥାତ୍ ଆପଣାର ଲୋକ ନିକଟରେ ପ୍ରକାଶ କଲେ ଦୁଃଖ ଲାଘବ ହୁଏ। ଯେତେବେଳେ ରାମଚନ୍ଦ୍ର ନିଜ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଦେଖିଛନ୍ତି, ସେ ଅତ୍ୟନ୍ତ ବିଚଳିତ ହୋଇ ପଡ଼ିଛନ୍ତି। ସେ ନିଜ ମନ ଭିତରେ ଆଉ ଦୁଃଖକୁ ଚାପି ରଖିପାରି ନାହାନ୍ତି। ଏଣୁ ସେ ନିଜ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ନିକଟରେ ନିଜ ମନର କଷ୍ଟ ପୀଡ଼ାକୁ ବର୍ଣ୍ଣନା କରିବାକୁ ଆରମ୍ଭ କରିଛନ୍ତି। ଧର୍ମପରାୟଣ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଉଦ୍ୟତ ହୋଇଥିଲେ ମଧ୍ୟ ସେହି ଆକସ୍ମିକ ଆସିଥିବା ଦୁଃଖକୁ ସେ ସହିପାରି ନଥିଲେ। କାରଣ ରାତି ପାଇଥିଲେ ସେ ଯୁବରାଜ ପଦରେ ନିୟୋଜିତ ହୋଇଥାନ୍ତେ, କିନ୍ତୁ ଆକସ୍ମିକ ଆସିଥିବା ସେହି ଦୁଃଖକୁ ସେ ସହିପାରି ନାହାନ୍ତି। ଏଣୁ ସହଧର୍ମିଣୀ ପ୍ରାଣପ୍ରିୟା ସୀତାଙ୍କ ନିକଟରେ ନିଜର ଦୁଃଖକୁ ରାମଚନ୍ଦ୍ର ବର୍ଣ୍ଣନା କରିବାକୁ ଆରମ୍ଭ କରିଛନ୍ତି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହି ଶ୍ଲୋକଟିକୁ ଭଲ ଭାବେ ବୁଝିସାରିଥିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ଲେଖିଥିବ। ତେବେ ଏହି ତୃତୀୟ ଶ୍ଲୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେମାନେ ନିଶ୍ଚୟ ତାର ସଠିକ୍ ଉତ୍ତର ଦେଇପାରିବ। ତେବେ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କହ ଧର୍ମାତ୍ମା। କହିଲ ଦେଖି ପିଲାମାନେ, କିଏ ଧର୍ମପୁରୁଷ, କିଏ ଧର୍ମାତ୍ମା? ହଁ, ରାମଚନ୍ଦ୍ର। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ରାଘବ କାଂ ଦୃଷ୍ଟ୍ୱା ମନୋଗତଂ ଶୋକଂ ସୋଢ଼ୁଂ ନ ଶଶାକ। ରାମଚନ୍ଦ୍ର କାହାକୁ ଦେଖି ମନରେ ଥିବା ଶୋକ ସହିବାକୁ ସମର୍ଥ ହେଲେ ନାହିଁ? କାହାକୁ ପିଲାମାନେ? ହଁ, ନିଜ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଦେଖି। ବର୍ତ୍ତମାନ ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ସମାସ ନାମ ଲିଖତ। ଧର୍ମାତ୍ମା କହିଲ ଦେଖି ପିଲାମାନେ, ଏବେ ପଢ଼ିଥିଲେ ନା, କ'ଣ ହେବ ଧର୍ମାତ୍ମାର ସମାସ ନାମ? ହଁ, ବହୁବ୍ରୀହି ସମାସ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନର ଉତ୍ତର ଦିଅ। ସନ୍ଧିଂ କୁରୁତ। ସନ୍ଧି କରି କହିଲ ଦେଖି ପିଲାମାନେ, ମନଃ ଯୁକ୍ତ ଗତମ୍ କ'ଣ ହେବ? ହଁ, ମନୋଗତମ୍।
ବର୍ତ୍ତମାନ ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି, ପ୍ରକୃତି ପ୍ରତ୍ୟୟଗତମ୍ ଉତ୍ତରଂ ଲିଖତ। ଶୋକଃ ସୁଚ୍ ଯୁକ୍ତ କ'ଣ ହେବ? ହଁ, ଖଏଁ। ଗତଃ କହିଲ ଦେଖି ପିଲାମାନେ, ପ୍ରକୃତି ପ୍ରତ୍ୟୟ କରି କ'ଣ ହେବ? ହଁ, ଗମ୍ ଯୁକ୍ତ ତ। ଦୃଷ୍ଟ୍ୱା କ'ଣ ହେବ ପ୍ରକୃତି ପ୍ରତ୍ୟୟ କଲେ? ହଁ, ଦୃଶ୍ ଯୁକ୍ତ ତ୍ୱା। ଏଠାରେ ଦୃଶ୍ ହେଉଛି ଧାତୁ, ତ୍ୱା ହେଉଛି ପ୍ରତ୍ୟୟ। ପିଲାମାନେ, ଆଜି ଆମେ ସୀତାୟାଃ ବନଗମନମର ତୃତୀୟ ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ, ସନ୍ଧି ବିଚ୍ଛେଦ, ଅନ୍ୱୟ, ସମାସ, ପ୍ରକୃତି ପ୍ରତ୍ୟୟ, ସରଳାର୍ଥ, ଭାବାର୍ଥ ଏବଂ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କଲେ ଏବଂ ତୁମେମାନେ ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ମଧ୍ୟ ଲେଖିଲ। ତେବେ ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ଏହି ଶ୍ଲୋକଟିକୁ ଭଲ ଭାବେ ବୁଝିଥିବ। ତେବେ ଆଜି ପାଇଁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।